ପିଲାମାନେ, ଆଜିର କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହୋଲିଫେଥର ମାନସାଙ୍କମାଳ ଭାଗ 2 ବିଷୟରେ ପଢ଼ିବା। ହୋଲିଫେଥ୍ ମାନସାଙ୍କମାଳା ଭାଗ 2, ଭାଗ 2ର ଆମେ ଆଜି ପୂର୍ବପାଠର ଆଲୋଚନା ବିଷୟରେ ଜାଣିବା। ପୂର୍ବପାଠର ଆଲୋଚନା ବିଷୟରେ ଜାଣିବା। ଦେଖେ, 1ରୁ ଆଗ ଆମେ ସୂଚନା ବିଷୟରେ ଟିକେ ଜାଣିବା, ତାପରେ ଆମେ ଅଭ୍ୟାସ କରିବା। 1ରୁ ଦେଇଛି, 1ରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏହାକୁ ଅଙ୍କ କୁହାଯାଏ। 0 ଏକ ସ୍ୱତନ୍ତ୍ର ସଂଖ୍ୟା। କୌଣସି ସଂଖ୍ୟାର ଡାହାଣ ପାଖରେ ଗୋଟିଏ 0 ବସାଇଲେ ସଂଖ୍ୟାଟିର ମୂଲ୍ୟ 10 ଗୁଣ ହୋଇଯାଇଥାଏ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି ଅଛି। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100, ବୃହତ୍ତମ ସଂଖ୍ୟା ହେଲା 999। 4 34 ସଂଖ୍ୟାଟିର ଏକକ ଅଙ୍କ 4, ଦଶକ ଅଙ୍କ ହେଲା 3। ସେହିପରି 234 ସଂଖ୍ୟାର ଏକକ ଅଙ୍କ ଘର 4, ଦଶକ ଅଙ୍କ ଘର 3, ଶତକ ଅଙ୍କ ଘର 2। ତାହେଲେ ଆମେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କ'ଣ କରିବା? ସଜେଇକି ଲେଖିବା। ଏବେ ତୁମେ ସ୍ଥାନୀୟ ମାନ ଜାଣିଛ। ଏବେ ମୁଁ ଦେଖ, କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକୁ ସ୍ଥାନୀୟ ମାନର ଯୋଗଫଳ ସେଇ ସଂଖ୍ୟା ସହିତ ସମାନ। ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନଙ୍କୁ ଆମେ ଯୋଗ କରିବା, ସେଇ ସଂଖ୍ୟା ସହିତ କ'ଣ ହେବ? ସମାନ ହେବ। କୌଣସି ସଂଖ୍ୟାରୁ 1 ଦ୍ୱାରା ଗୁଣ କଲେ ଗୁଣନଫଳ ସେଇ ସଂଖ୍ୟା ହେବ। ସଂଖ୍ୟାର ଯେକୌଣସି ସ୍ଥାନରେ 0 ଥିଲେ ତା'ର ସ୍ଥାନୀୟ ମାନ 0 ଅଟେ। ଦୁଇଟି ଅଙ୍କ ଥିବା ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନୋଟି ଅଙ୍କ ଥିବା ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କୁହାଯାଏ। ସଂଖ୍ୟାର ଡାହାଣରୁ ବାମକୁ କ୍ରମଶଃ ଏକକ, ଦଶକ, ଶତକ ସ୍ଥାନ ଠିକ୍ କରାଯାଏ। ଡାହାଣରୁ ବାମକୁ ପ୍ରଥମ ସ୍ଥାନଟି ଏକକ ସ୍ଥାନ, ଦ୍ୱିତୀୟ ସ୍ଥାନଟି ଦଶକ ସ୍ଥାନ, ତୃତୀୟ ସ୍ଥାନଟି ହେଲା ଶତକ ସ୍ଥାନ ବୋଲି କୁହାଯାଏ। ଏବେ ଆମେ ପ୍ରଶ୍ନମାଳା 1 କରିବା। ପ୍ରଶ୍ନମାଳା 1ର କ କରିବା। ଏବେ ପ୍ରଶ୍ନମାଳା 1ର କ କରିବା। 1 ନମ୍ବରଟା ହେଲା, ଏକ ଅଙ୍କ ବିଶିଷ୍ଟ କେତୋଟି କ୍ଷୁଦ୍ରତମ ସଂଖ୍ୟାଟି କେତେ? ତାର ଉତ୍ତର ହେଲା 1। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଉତ୍ତର ହେଲା କେତେ? 1। ଆମେ 2 ନମ୍ବରଟା କରିବା। 2 ନମ୍ବରଟା କରିବା। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 9। 3 ନମ୍ବରଟା ହେଉଛି, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। 9ଟି। ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। 4 ନମ୍ବର କରିବା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 4 ନମ୍ବରଟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 10। 5 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 99। 6 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ଆମେ 90ଟି ସଂଖ୍ୟା ଅଛି। 90ଟି। ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା। 7, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 7 ନମ୍ବର ହେଲା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 100। 8 ନମ୍ବର ହେଲା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 999। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9 ନମ୍ବର, ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? 900ଟି ସଂଖ୍ୟା ଅଛି। 10 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶକ ଘରେ କେଉଁ ଅଙ୍କଟି ଅଛି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 10। 10 ଘରେ ଆମର 1 ସଂଖ୍ୟାଟି ଅଛି। 11 ନମ୍ବର ହେଲା, 8.7 ଏକକ ସଂଖ୍ୟାଟି କେତେ? 8 ଦଶକ ଓ 7 ଏକକ ସଂଖ୍ୟାଟି 8ରେ 7 87। 12 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ବେଶୀ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ଆମେ ଫେଡ଼ିଦେବା 9, ଏଇଟା ହେଲା 8।
ତାହେଲେ 8ରେ 9 89, ବେଶୀ। 13 ନମ୍ବର ଅଛି, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଶତକ ଘରେ କେଉଁ ଅଙ୍କ ଅଛି? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100, ତାର ଶତକ ଘରେ 1 ଅଛି। 14 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଏକ ଘରେ କେଉଁ ଅଙ୍କ ଅଛି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଏକ ଘରେ 9 ଅଛି। 15 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଶତକ ଘରେ କେଉଁ ଅଙ୍କଟି ଅଛି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଶତକ ଘରେ ବି 9 ଅଛି। ଏବେ ଆମେ 16 ନମ୍ବର କରିବା। 16 ନମ୍ବର ଦେଇଛି, 345 ସଂଖ୍ୟାର 4ର ସ୍ଥାନୀୟ ମାନ କେତେ? 345, 345 ସଂଖ୍ୟାରେ 4ର ସ୍ଥାନୀୟ ମାନ ହେଲା 4 10 ବା 40। 345ରେ 5ର ସ୍ଥାନୀୟ ମାନ, 345ରେ 5ର ସ୍ଥାନୀୟ ମାନ 5 1 ବା 5। 18 ନମ୍ବର, 345ରେ ଶତଘର ସଂଖ୍ୟାଟି କେତେ? 345ରେ ଶତଘର ଅଙ୍କଟି ହେଲା 3, 300 ବା 300। ତାପରେ ହେଲା 19 ନମ୍ବର। 19 ନମ୍ବର ହେଲା 243 ସଂଖ୍ୟାରେ ଏକ ଘରେ ଥିବା ଅଙ୍କର ସ୍ଥାନୀୟ ମାନ କେତେ? 243ରେ, 243ରେ, 43ରେ ଏକକ ଘରେ ଥିବା ଅଙ୍କର ସ୍ଥାନୀୟ ମାନ କେତେ? ଏକକ ଘର 243ରେ ଏକକ ଘରେ ଥିବା ଅଙ୍କର ସ୍ଥାନୀୟ ମାନ ହେଲା 3 1 ବା 3। 20 ନମ୍ବର, 508 ସଂଖ୍ୟାର ଦଶକ ଘରେ ଥିବା ଅଙ୍କର ସ୍ଥାନୀୟ ମାନ କେତେ? 508 ସଂଖ୍ୟାର ଦଶକ 0। 21 ନମ୍ବର, 453 ସଂଖ୍ୟାର ଶତକ ଘରେ ଥିବା ଅଙ୍କର ସ୍ଥାନୀୟ ମାନ କେତେ? 453, 453 ସଂଖ୍ୟାର 453 ସଂଖ୍ୟାର ଶତକ ଘରେ ଥିବା ଅଙ୍କର ସ୍ଥାନୀୟ ମାନ ହେଲା 400, 400। 22 ନମ୍ବର ହେଲା, କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନର ଯୋଗଫଳ କେତେ? ସେହି ସଂଖ୍ୟା, ସେହି ସଂଖ୍ୟା। ତାପରେ ଆମେ 23 ନମ୍ବର କରିବା। 23 ନମ୍ବର, କୌଣସି ସଂଖ୍ୟାର ଡାହାଣ ପକ୍ଷରେ 0 ଲେଖିଲେ କ'ଣ ହେବ? ସଂଖ୍ୟାର 10 ଗୁଣ ବଢ଼ିଯିବ। ସଂଖ୍ୟାର 10 ଗୁଣ ବଢ଼ିଯିବ। 24 ନମ୍ବର, କୌଣସି ସଂଖ୍ୟାର ଡାହାଣ ପାଖରେ ଦୁଇଟି ଶୂନ ଲେଖିଲେ ସଂଖ୍ୟାର 100 ଗୁଣ ବଢ଼ିଯିବ। 25 ନମ୍ବର, କୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସେହି ସଂଖ୍ୟା ହେବ, ସେହି ସଂଖ୍ୟା। 26 ନମ୍ବର, କୌଣସି ସଂଖ୍ୟାର ବାମ ପାଖରେ ଶୂନ ଲେଖିଲେ ସେହି ସଂଖ୍ୟାର ମୂଲ୍ୟ କେତେ ହେବ? କୌଣସି ସଂଖ୍ୟାର ବାମ ପାଖରେ ଶୂନ ଲେଖିଲେ ସେହି ସଂଖ୍ୟାର ମୂଲ୍ୟ ବଢ଼ିବ ନାହିଁ କି କମିବ ନାହିଁ। କୌଣସି ସଂଖ୍ୟାର ବାମ ପାଖରେ ଶୂନ ଲେଖିଲେ ସଂଖ୍ୟାର ମୂଲ୍ୟ ବଢ଼ିବନି। ବଢ଼ିବ ନାହିଁ କି କମିବ ନାହିଁ। 27 ନମ୍ବର ଅଛି, 2 10 3 1 ସଂଖ୍ୟାଟି କେତେ? 2 10 3 1। 2 10 3 1 ସଂଖ୍ୟାଟି ହେଲା 2ରେ 3 23। 28 ନମ୍ବର, 3 10 6 1, 3 10 6 1 ସଂଖ୍ୟାଟି 36। ପିଲାମାନେ, ଆଜି ଆମେ 1 ନମ୍ବର ଠାରୁ 28 ନମ୍ବର ପ୍ରଶ୍ନମାଳା 1 କର ଆମେ କଲେ। ଆମେ ନେକ୍ସଟ କ୍ଲାସ୍ରେ 1 ଖ ପଢ଼ିବା। ତେବେ ଆଜିକି ଏତିକିରେ ରହିଲି। ନେକ୍ସଟ କ୍ଲାସ୍ରେ ଆମେ 1 ନମ୍ବର 1 ପ୍ରଶ୍ନମାଳା 1ର ଖ ପଢ଼ିବା।